ନମସ୍କାର। ଆଜି ଆସନ୍ତୁ ଅମୃତଭଣ୍ଡା ଆଉ ଆଳୁ ବୁଟ ଡାଲି ତାକୁ ଟିକେ ତରକାରୀ କରିବା। ସବୁଦିନ ତ ଆଇଁଷ ଖାଉଛେ, କିନ୍ତୁ ମଝିରେ ମଝିରେ ଏମିତି ଟିକେ ନିରାମିଷ ତରକାରୀ କଲେ ତାହା ଦେହ ପାଇଁ ବି ଭଲ ଆଉ ପାଟିକି ମଧ୍ୟ ଭଲ ଲାଗିଥାଏ। ସେଥିପାଇଁ ମୁଁ କ'ଣ କଲି ନା, ଅମୃତଭଣ୍ଡାକୁ କାଟିକି ରଖିଥିଲି ଆଉ ବୁଟ ଡାଲିକୁ 4-5 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଏବେ ମୁଁ ସେସବୁକୁ କଢ଼ାରେ ଅଳ୍ପ ପାଣି ଦେଇକି ସେ କାଟି ରଖିଥିବା ଅମୃତଭଣ୍ଡା ଆଉ ସେ ଯେଉଁ ପାଣିରେ ଭିଜେଇକି ରଖିଥିଲି ବୁଟ ଡାଲି, ସେସବୁକୁ ଦେଇଦେଲି। ଦେଇଦେଇ ସାରିଲା ପରେ ମୁଁ ଲୁଣ ଆଉ ହଳଦୀ ଦେଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ଏସବୁ ସିଝୁ ସିଝୁ ମୁଁ ମସଲା ଟିକେ ଅଦା ରସୁଣ ଅଳ୍ପ ଟିକେ ନେଇକି ତାକୁ ଛେଚି ରଖିଥିଲି। ବୁଟ ଡାଲି ସିଝିଗଲା ପରେ ତାକୁ ମୁଁ କ'ଣ କଲି ନା, ଗୋଟେ ଜାଗାକୁ ବାହାର କରିନେଲି। ଆପଣ ଜାଣିଥିବେ, ଏମିତି ମଝିରେ ମଝିରେ ଟିକେ ଅମୃତଭଣ୍ଡା ଆଳୁ ତରକାରୀ କଲେ, ଏମିତି ସିଝା ତ ଖାଉଛେ, କିନ୍ତୁ ତାକୁ ବୁଟ ଡାଲି ଦେଇକି ପ୍ରସ୍ତୁତ କଲେ ତାହା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବୁଟ ଡାଲିଟା ମୁଁ ବେଶୀ ସିଝେଇ ନାହିଁ, ଖାଲି ହାଲକା ସିଝିଛି। ଆଉ ଅମୃତଭଣ୍ଡା ଆଳୁ ଯେଉଁ ସେଗୁଡ଼ା ସେମିତି ଗୋଟା ଗୋଟା ହେଇ ରହିଛି, କାହିଁକିନା ବେଶୀ ଘାଣ୍ଟିଗଲେ ବି ତରକାରୀ ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ସେସବୁକୁ ମୁଁ ଗୋଟେ ଜାଗାକୁ ବାହାର କରିନେଇଥିଲି। କଢ଼ା ଗରମ ହେଲା ପରେ ତେଲ ଦେଲି ଆଉ ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣକୁ ମୁଁ ଫୁଟେଇ ନେଇଛି। ଏବେ କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେଲି ଆଉ ତାକୁ କିଛି ସମୟ ମୁଁ ଭାଜି ନେଲି। ପିଆଜ ହେଲା ପରେ ମୁଁ ସେଥିରେ ତେଜପତ୍ର ଦେଇଦେଲି ଆଉ ଛେଚି ରଖିଥିବା ଅଦା ରସୁଣକୁ ସେଥିରେ ଦେଇଦେଲି। ଦେଇଦେଇ ତାକୁ କିଛି ସମୟ ଏମିତି ଭାଜିନେଲି। ଅଦା ରସୁଣ ହେଇଗଲା ପରେ କାଟି ରଖିଥିବା ଟମାଟୋକୁ ମୁଁ ସେଥିରେ ଦେଇଦେଇଛି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଛି। ଆପଣ ଯଦି ବେଶୀ ଲଙ୍କା ଖାଉଥିବେ, ତାହେଲେ କାଟି ରଖିକି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଆଉ କିଛି କସ୍ତୁରୀ ମେଥି ପତ୍ର ମୁଁ ସେଥିରେ ଦେଇଦେଇଛି। ଆଉ ଟମାଟୋଟା ଶୀଘ୍ର ହେବା ପାଇଁ ମୁଁ ଟିକେ ଲୁଣ ନେଇଛି। ତରକାରୀ ସିଝେଇଲା ବେଳେ ମୁଁ ହଳଦୀ ଦେଇଥିଲି ଆଉ ଅଳ୍ପ ଟିକେ ହଳଦୀ ଦେଇଛି ମସଲା ପାଇଁ। ସେସବୁକୁ ମୁଁ ଭଲ ଭାବରେ ଭାଜି ନେଲି। ଯେହେତୁ ଟିକେ ବର୍ଷା ହେଉଛି, କାଠ ଜାଳ ଭଲସେ ବି ଶୁଖି ନାହିଁ, ସେଥିପାଇଁ ଟିକେ ଧୂଆଁ ହେଉଛି। ଏବେ ମସଲା ହେଇଗଲାଣି। ମସଲା ହେଇଗଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇ ମସଲାଟା ସିଝିବା ପାଇଁ ଛାଡ଼ିଦେଲି। ଏବେ ମସଲା ସିଝି ଆସିଲାଣି ଆଉ ଯେଉଁ ତରକାରୀକି ମୁଁ ସିଝେଇକି ରଖିଥିଲି, ସେସବୁକୁ ମୁଁ ମସଲାରେ ଦେଇଦେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତରକାରୀଟି ଫୁଟିଲା ପରେ ମୁଁ ସେଥିରେ ଯେଉଁ ଅମୃତଭଣ୍ଡା ଆଳୁ ଯେଉଁ ସିଝି ଯାଇଥିଲା, ସେସବୁକୁ ଅଳ୍ପ ଟିକେ ମୁଁ ଏମିତି ତାକୁ ଟିକେ ସେଇ ଚାମଚରେ ଏମିତି ଦାବି ଦାବି ଦେବି, ଯାହାଫଳରେ କିଛି ଗୋଟା ଗୋଟା ରହିବ ଆଉ ଅଳ୍ପ କିଛି ଘାଣ୍ଟି ଦେବି ତରକାରୀଟି ବହଳିଆ ହେବା ପାଇଁ। ଏବେ ତରକାରୀଟି ପ୍ରସ୍ତୁତ ହେଇଗଲାଣି। ରହୁଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।